ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ହିଁ ଭଲରେ ହିଁ, ଖୁସିରେ ହିଁ ଅଛି ଭଗବାନଙ୍କ ଦୟାରୁ। ତ ବାସ୍, ଏବେ ପୂଜା କରିବାକୁ ଯିବି। ସାଇଡ଼୍ ଟିକେ ଫୁଲ ନେଇ ଆସିଥିଲି ବହୁତ ସାରା, ମାନେ ବହୁତ ସାରା ନୁହେଁ, ଅଳ୍ପ ଟିକେ ଥିଲା, କିନ୍ତୁ ସବୁ ପ୍ରକାରର ଫୁଲ ଥିଲା। ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କଲି। ତ ବାହାରେ ରଖିଛି ତୁଳସୀ, ନେଇକି ଟିକେ ପୂଜା କରିବି। ଧୂପ ଟିକେ ଲଗେଇ ନେଇଛି। ବାହାରେ ପୂଜା କରି ଆସିସାରିଲା ପରେ ତ ଟିକେ ତୁଳସୀ ପତ୍ର ନେଇ ଆସିଲି, ମୋ ବାଲଗୋପାଲଙ୍କୁ ଟିକେ ଚଢ଼େଇବି। ବାସ୍, ପୂଜା କରିବାର ଟାଇମ୍ ଆସିଯାଇଛି। ତ ସକାଳୁ ଉଠି ସାରିଲା ପରେ ନା, ସବୁ କାମ କରିସାରିଲା ପରେ ଆମ ମନରେ ଗୋଟେ ଥିବ କେତେବେଳେ ଆମେ ଯାଇକି ପୂଜା ଟିକେ କରିବା। ପୂଜା କରିସାରିଲା ପରେ ଗୋଟେ ମନ ଗୋଟେ ଶାନ୍ତି ଲାଗେ, ନୁହଁ କି? ତ ଖାସ କରି ଭଗବାନଙ୍କୁ ଯଦି ଅଲଗା ଅଲଗା ଟିକେ ଫୁଲ ଟିକେ ମିଳିଯାଇଥିବ ନା, ଗୋଟେ ମାନେ ଫୁଲ ଦେଲାବେଳେ ଗୋଟେ ନିଆରା ନିଆରା ଲାଗେ। ମୋତେ ବହୁତ ହିଁ ଖୁସି ଲାଗେ ସିରିୟସଲି, ଯେବେ ଯେବେ ବହୁତ ସାରା ମୋତେ କିଛି ଫୁଲ ମିଳିଯାଏ, ବିଭିନ୍ନ ପ୍ରକାରର ଫୁଲ ମିଳିଯାଏ, ଠାକୁରଙ୍କ ପାଖରେ ଦେବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। ଆଣ୍ଡ ଦେଖି ଦିଅନ୍ତୁ ମୋ ବାଲଗୋପାଲଙ୍କୁ, ଆପଣଙ୍କ ଦିନଟି ପୁରା ବହୁତ ବହୁତ ଶୁଭରେ ହିଁ ଯିବ। ଦେଖିଲେ ତ, ସବୁ କାମ ସରିସାରିଲା ପରେ ବ୍ରେକଫାଷ୍ଟ ସେମିତି କିଛି ବି କରିନେଇଥିଲି। ତ ଏବେ ମୁଁ ଆସିଯାଇଛି ଲଞ୍ଚ ପାଇଁ। ଲଞ୍ଚରେ ଆଜି କିଛି ରେସିପି ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ରେସିପିରେ ସେମିତି କହିବାକୁ ଗଲେ ସେମିତି କିଛି ନୁହେଁ, ନର୍ମାଲ୍ ସମସ୍ତଙ୍କ ଘରର ଯେମିତି ରେସିପି ଚାଲେ, ମୋର ବି ସେମିତି ହିଁ ଚାଲିଥିଲା। ଆଜି ଗୋଟେ ଯେହେତୁ ଇଚ୍ଛା ହେଇଥିଲା ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିବାକୁ, ତ ସେଥିପାଇଁ ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ସେୟାର କରିଦେଉଛି। ଏପଟେ ଦେଖିଲି ଆପଣ ପିଆଜ ସାଇଁ, ପିଆଜ ସାଇଁକି ମୁଁ ଆଜି ତାକୁ ଆଳୁ ପକେଇକି ଟିକେ ଭାଜିବି, ଗୋଟେ ଡାଲମା ବନେଇବି ଆଉ କଲରା ଚିପ୍ସ ଟିକେ ବନେଇବି। ତ କହିବାକୁ ଗଲେ ଏ ପିଆଜ ସାଇଁରୁ ଟିକେ ମନେ ପଡ଼ିଗଲା, ମୁଁ ଯେବେ ଛୋଟ ହେଇଥିଲି, ଆମ ଘରେ ବାଡ଼ିରେ ଯେଉଁ ହେଉଥିଲା ନା, ତ ସେଇ ସମୟରେ ନା ବହୁତ ସାରା ପନିପରିବା ବାଡ଼ିରେ ସବୁ ହୁଏ, ସମସ୍ତେ ମଧ୍ୟ କରନ୍ତି। ଏବେ ତ କମିଗଲାଣି, ପ୍ରାୟତଃ କମିଗଲାଣି, କିନ୍ତୁ ସେଇ ନିଆରା ଦୃଶ୍ୟ ଆଉ ଏବେ ନାହିଁ ସିରିୟସଲି। ଆଗରୁ ଯେତେବେଳେ ମୁଁ ଛୋଟ ହେଇଥିଲି, ମୋର ମନେ ଅଛି, ବାଡ଼ିକୁ ପଳାଇ ଯାଉ, ଛୋଟ ଛୋଟ ଯେଉଁ ପିଆଜ ତାକୁ ଖୋଳି ନେଇକି ଆସୁ। ତ ତାପରେ ଏଥିରେ ଆମେ ଟମାଟୋ ଆଚାର ଏମିତି ସବୁ ପକେଇକି ନା, କଞ୍ଚା ଲଙ୍କା ଏମିତି ପକେଇ ଗୋଟେ ଟେଷ୍ଟି ଗୋଟେ ଚଟପଟା, ଗୋଟେ କାକୁଡ଼ି ଫାକୁଡ଼ି ପକେଇ ଗୋଟେ ଚଟପଟା କରିକି ସେ ବାଡ଼ିରେ ଖାଉ। ଠିକ୍ ଅଛି। ତ ସେ ଟାଇମ୍ ତ ଗଲାଣି, ଆଉ ସେ ଟାଇମ୍ ଏ ଟାଇମ୍ ଭିତରେ ବହୁତ ଫରକ, ନୁହଁ? ତ ଏପଟେ ଦେଖନ୍ତୁ, ଥାଳିରେ ମୁଁ ସଜାଇ ରଖିଦେଇଛି ଗ୍ରୀନ୍ ମଟର, ସୁଜନା ନାଡ଼ି, ଆଳୁ ଆଉ ବାଇଗଣ ଗୋଟେ ନେଇଛି, ଟିକେ ଗାଜର ଗୋଟେ ନେଇଛି, ବାସ୍ ଟମାଟୋ। ଏତିକି ମୁଁ ଡାଲମା ତାକୁ ତିଆରି କରିବି। ବାସ୍ ପାଖରେ ରଖିଦେଇଛି, ଆପଣ ଦେଖିଲେ, ଆଳୁ ଆଉ ପିଆଜର ସାଇଁ, ତାକୁ ଟିକେ ଭାଜି ନେବି। ଆଉ ସାଇଡ଼୍ରେ ରଖିଛି ବାସ୍ କଲରା, ତାକୁ ଟିକେ ଚିପ୍ସ ବନେଇ ନେବି। ବାସ୍ ଏମିତି ହିଁ ଆଜି ତିନିଟା ରେସିପି ଥିଲା ସେମିତି। ତ ନର୍ମାଲ୍ ବାସ୍ ଏମିତି ଥିଲା। ତ ଏବେ ଡାଲିକି ଟିକେ ସିଟି ଲଗେଇଦେବି, ସବୁ ମୁଁ ପକେଇଦେବି। ପକେଇ ଦେଇକି ଏପଟେ ମୁଁ ସିଟି ଲଗେଇଦେବି। ଏପଟେ ମୁଁ ଅଦା ଖଣ୍ଡେ ନେଉଛି। ଅଦା ଟିକେ ଏଥିରେ ନା ମୁଁ କଦୁକସ କରିକି ଡାଲମାରେ ସିଟି ଲଗେଇବି। ରୁଦ୍ର ଆସି ସେଇଠି ପହଞ୍ଚି ଯାଇଛି, ମାମା କ'ଣ କରୁଛ? ତାର ଏମିତି ସବୁ ଦେଖିବ, ସବୁ ଜିନିଷ ମୋତେ ପଚାରିବ। ତ ଏଇଟା କ'ଣ, ସବୁ ଜିନିଷ କହିବ, ମାମା ଏଇଟା ଅଦା, ଅଦାକୁ ଇଂଲିଶରେ କୁହନ୍ତି ଜିଞ୍ଜର, ସେ ଏମିତି ନିଜେ କହିଯିବ। ତ ବାସ୍ ଏମିତି ମା ପୁଅଙ୍କର ଏମିତି ମଜାମସ୍ତି ବି ତା ଭିତରେ ସବୁ ଚାଲିଛି। ତ ତା ଭିତରେ ମୋ କଥା କହିଲା, ମାମା ମୁଁ ଗେଲ କରିବି। ତ ବାସ୍ ସେ ବି ଗେଲ ଟିକେ କଲା, ମୁଁ ବି ତାକୁ ଟିକେ କଲି। ତ ଏପଟେ ଦେଖନ୍ତୁ, ସିଟି ଲଗେଇଦେଲି। ସିଟି ଲଗେଇ ସାରିଲା ପରେ ମୁଁ ଗୋଟେ ହିଁ ସିଟି ଲଗେଇଥିଲି। ଜାଣିଛନ୍ତି ମୁଗ ଡାଲି ବହୁତ ଜଲ୍ଦି ବି ସିଝିଯାଏ। ତ ବାସ୍ ତାକୁ ବାହାର କରିସାରିଲା ପରେ ଏପଟେ ମୁଁ ରଖିଛି ରସୁଣକୁ ଛୋଟ ଛୋଟ ମାନେ କଟ୍ କରିକି ରଖିଛି, ପିଆଜ ଟିକେ ନେଇଛି, ବାସ୍ ଧନିଆ ପତ୍ର। ଏପଟେ ଦେଖନ୍ତୁ, କଡ଼େଇରେ ତେଲ ଦେଲି, ଫୁଟଣ, ଜିରା, ଶୁଖିଲା ଲଙ୍କା ତାକୁ ପକାଇଦେଲି। ତ ହେଇସାରିଲା ପରେ ରସୁଣ ଯେଉଁ କଟ୍ କରିକି ରଖିଥିଲି, ତ ଛୋଟ ଛୋଟ ପିସ୍ କରିକି ତାକୁ ଏମିତି ମୁଁ ପକାଇଦେଲି। ବାସ୍ ପକାଇ ସାରିଲା ପରେ ଯେଉଁ ପିଆଜ ରଖିଥିଲି ତାକୁ ବି ଏମିତି ପକାଇଦେଲି। ବାସ୍ ପକାଇ ସାରିଲା ପରେ ନର୍ମାଲ୍ ଯେମିତି ଡାଲମା ତିଆରି କରନ୍ତି ସେମିତି। ଆଉ କିନ୍ତୁ ଗୋଟେ ନିଆରା ଥିଲା ଯେ ଅଦା ମୁଁ କଦୁକସ କରିକିନା ସିଟି ଲଗେଇଲା ବେଳେ ମୁଁ ସେଥିରେ ପକାଇ ଦେଇଥିଲି। ଆପଣ ଏମିତି ଦେଖିବେ, ଥରେ କରିବେ ତ କେମିତି ଲାଗୁଛି ତାପରେ ମୋତେ କହିବେ। ତ ପିଆଜ ଟିକିଏ ଜଷ୍ଟ ହେଇସାରିଲା ପରେ ତ ତାପରେ ଯେଉଁ ମୁଁ ଟମାଟୋ ଯେଉଁ ରଖିଥିଲି ତାକୁ ପକାଇଦେଲି। ଆପଣ ବି ଚାହିଁଲେ ନା ଟମାଟୋକୁ ଛୋଟ ଛୋଟ ପିସ୍ କରିକି ବି ସେଥିରେ ପକାଇ ପାରିବେ। ତ ଆଉ ଟମାଟୋ କିଛି ମସଲାରେ କଷିବା ବି ବିଲକୁଲ ବି ଦରକାର ନଥିଲା। ତ ଏଥିରେ ମୁଁ ସେ ତେଲରେ ଟିକେ ମସଲା ଆଡ଼୍ କରିଦେଉଛି, ଯେମିତି ଟିକେ ଲଙ୍କା, ରାଗ ଗୁଣ୍ଡ, ଲଙ୍କା, ଟିକେ ଜଷ୍ଟ ହଳଦୀ, ଟିକେ କସ୍ତୁରୀ ମେଥି, ଟିକେ ଧନିଆ ପାଉଡ଼ର ଏମିତି ସବୁ ପକାଇ ଦେଇଥିଲି। ତାପରେ ଯେଉଁ ଗୋଟେ ଟମାଟୋ ରଖିଥିଲି ତାକୁ ଏଥିରେ ପକାଇ ଦେଇଥିଲି। ତ ଆପଣ ଚାହିଁଲେ ମୁଁ ଯେଉଁ କହିଲି ଛୋଟ ଛୋଟ ପିସ୍ କରିକି ଡାଲମାରେ ବି ମଧ୍ୟ ସିଟି ଲଗେଇ ପାରିବେ। ଠିକ୍ ଅଛି। ତ ତାପରେ ଏଇଟା ମସଲାଟା ହେଇସାରିଲା ପରେ ତ ତାପରେ ଏବେ ଯେଉଁ ଡାଲମାଟା ମୁଁ ଏଥିରେ ବାସ୍ ପକାଇଦେଲି। ବାସ୍ ରେଡ଼ି ହେଇଗଲା। ବହୁତ ଟେଷ୍ଟି।
ହେଲ୍ଦି ମଧ୍ୟ, ବହୁତ ହିଁ ସୁନ୍ଦର ମଧ୍ୟ ଲାଗୁଥିଲା, ବହୁତ ସୁନ୍ଦର। ତ ଖାସ କରିକି ଏଇ ସିଜିନରେ ତ ଏବେ ସୁଜନା ନାଡ଼ି ନିହାତି ସମସ୍ତଙ୍କୁ ହିଁ ମିଳିଯିବ ଆଉ ବଜାରରେ ବହୁତ ବି ମଧ୍ୟ ଆଭେଲେବୁଲ୍ ଏବେ। ତ ଏଇ ସୁଜନା ନାଡ଼ି ଏତେ ବି ମୋଟା ମୋଟା ନଥିଲା, ବହୁତ ପୁରାପୁରି ସରୁ ସରୁ ବି ଥିଲା। ତ ଆଉ ଲାଷ୍ଟରେ ହେଇସାରିଲା ପରେ ମୁଁ ଏପଟେ ଗୁଆ ଘିଅ ଗୋଟେ ଚାମଚ ଏଥିରେ ଦେଇଦେବି ପୁରା ହେଇସାରିଲା ପରେ। ଆଉ ଟିକେ ଲାଷ୍ଟରେ ମୁଁ ଧନିଆ ପତ୍ର ବାସ୍ ଏମିତି ପକେଇ ଦେଇଥିଲି। ବାସ୍, ରେଡ଼ି ହେଇଗଲା ଗୋଟେ ଗରମା ଗରମ ଗୋଟେ ଡାଲମା। ତ ବାସ୍, ବାକି ରହିଲା ଖାଲି ଟିକେ ଗୁଆ ଘିଅ ପଡ଼ିଗଲେ ବାସ୍ ଡାଲମାର ଖାଇବାର ଗୋଟେ ଚାର୍ମ ଆସିଯିବ। ତ ରେଡ଼ି ହେଇଗଲା। ତ ଏପଟେ ପୁଣି ଦେଖନ୍ତୁ, ଗୋଟେ କଡ଼େଇ ନେଲି। କଡ଼େଇରେ ଟିକେ ଜିରା, ଟିକେ ଶୁଖିଲା ଲଙ୍କା ଟିକେ ପକେଇଦେଲି। ବାସ୍, ପକେଇ ସାରିଲା ପରେ ଟିକେ ରସୁଣକୁ ମୁଁ ସେମିତି ଟିକେ ଛେଚିକି ପକେଇ ଦେଇଥିଲି। ମୁଁ ଟିକେ ପିଆଜ ସାଇଁ ଆଉ ଆଳୁ ଯେଉଁ ରଖିଛି, ତାକୁ ଟିକେ ଭାଜି ନେବି, ଟିକେ ଫ୍ରାଏ କରିନେବି। ତ ବାସ୍, ତାକୁ ପକେଇ ସାରିଲା ପରେ ଯେଉଁ ଆମର ପିଆଜ ଆଳୁ ରଖିଥିଲି, ଯେଉଁ ସାଇଁଟା, ତାପରେ ପକେଇଦେଲି। ବାସ୍, ନର୍ମାଲି ଯେମିତି ଭଜାଟା କରନ୍ତି, ସେମିତି ହିଁ ଭଜା ଥିଲା। ଲୁଣ ହଳଦୀ ଦେଇକି ତାକୁ ଏମିତି ମୁଁ ବାସ୍ ଘୋଡ଼େଇ ଦେଲି। ଅଳ୍ପ ଟିକେ ହେଇସାରିଲା ପରେ ଟିକେ ଧନିଆ ପାଉଡ଼ର, ଟିକେ କସ୍ତୁରୀ ମେଥି ଆଉ ଟିକେ ହେଲା ଗରମ ମସଲା ପାଉଡ଼ର ଲାଷ୍ଟରେ ମୁଁ ଟିକେ ଆଡ଼୍ କରିଦେବି। ବାସ୍, ହେଇଗଲା। ତ ଏପଟେ ସାଇଡ଼୍ରେ ହେଉଛି ଅଳ୍ପ ଟିକେ କଲରା ଥିଲା, ତ ଭାବିଲି ତାକୁ ଚିପ୍ସ ବନେଇଦେବି। ଏଥିରେ ସେମିତି ଚାଉଳର ଗୁଣ୍ଡଟା ଆଉ ବେସନ ଟିକେ, ଲୁଣ, ହଳଦୀ ଟିକେ, ସେମିତି କସ୍ତୁରୀ ମେଥି, ଧନିଆ ପାଉଡ଼ର, ଏମିତି ସବୁ ଜିନିଷ ପକେଇଦେଲି। ବାସ୍, ପକେଇଦେଇକି ତାକୁ ଟିକେ ଏମିତି ମୁଁ ଟିକେ ଚିପ୍ସ ବନେଇଦେବି। ଆଉ ରୁଦ୍ରକୁ କହିବାକୁ ଗଲେ ସେ ସବୁ ହିଁ ଜିନିଷ ଖାଏ, ତାକୁ ପିତା ମଧ୍ୟ ବହୁତ ଭଲ ଲାଗେ। ଘରେ ଥିଲାବେଳେ ନା ତା ଜେଜେମା ବହୁତ ସାରା କିଛି ସବୁବେଳେ ନୂଆ କିଛି କିଛି କଲେ ତ ସିଏ ଆଗରେ କହିବେ କି ପିତା କେହି ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ଆମ ଜେଜେମା ନାତି ଦୁଇ ଜଣ ମିଶିକି ଖାଇବୁ, ଆଉ କେହି ଖାଇବା ଦରକାର ନାହିଁ। ତ ସେଇଠୁ ହିଁ ସବୁ ଘରେ ହିଁ ସେ ସବୁ ପ୍ରକାର ସବୁ ଖାଇବା ହିଁ ଶିଖିଥିଲା ତା ଜେଜେମାଙ୍କ ପାଖରୁ। ଏଣ୍ଡ ଆମେ ବି ଯେତେବେଳେ ଯାହା ବି ଜିନିଷ ଖାଉ, ତାକୁ ସବୁ ଜିନିଷ ଆମେ ତାକୁ ମାନେ ଖୁଆଉ ସବୁ ଜିନିଷ। ତ ସେ ମନା କଲେ ବି ଆମେ ତାକୁ ସବୁ ମାନେ ଏଣୁ ତେଣୁ ସବୁ ଜିନିଷ କହିକି ସବୁ ଏମିତି ତାକୁ ଖୁଆଇଦେଉ, କିନ୍ତୁ ସେ ଖାଉ ବହୁତ ଜିନିଷ। ସେ ସବୁ ଜିନିଷ ହିଁ କହିବାକୁ ଗଲେ ସବୁ ଜିନିଷ ତାର ଟେଷ୍ଟ କରେ, ଖାଏ। ତ ବାସ୍, କଥା କଥାରେ ମୋର ଏପଟେ ଚିପ୍ସ ହେଇଗଲା ରେଡ଼ି, ସବୁ ଜିନିଷ ମୋର ହେଇଗଲା ରେଡ଼ି। ତ ଚିପ୍ସ ଏବେ ଦେବି ରୁଦ୍ରକୁ, ଟିକେ ଖାଇବ। ତ ସେ ମୋତେ ବହୁତ ସମୟ ହେଲାଣି ମାଗୁଥିଲା, "ମାମା, ଏଇଟା କ'ଣ?" ମୁଁ କହିଲି କି ଚିପ୍ସ ହେଇସାରିଲେ ଧନ ଦେବି। ତ ଚିପ୍ସ ହେଇସାରିଲା ପରେ ବାସ୍ ତାକୁ ଟିକେ ଦେଇଦେବି, ସେ ଖାଇବ। ଆଉ ଗୋଟେ କଥା କ'ଣ କି ରୋଷେଇ ଆମେ ଭାବୁଥିବା ରୋଷେଇଟା କେତେବେଳେ ସରିବ, ଯାଇକି ଟିକେ ବସିବା। ରୋଷେଇଟା ଟିକେ ଟିକେ ବଡ଼ କାମ ଥାଏ, ନୁହଁ କି? ତ ବାସ୍, ରୋଷେଇ ସରିଲା ପରେ ଆରାମସେ ବସନ୍ତି। ତ ବାସ୍, ଏପଟେ ସବୁ କାମ ଆମର ସରି ସାରିଲା ପରେ ଖାଇକି ଲଞ୍ଚ ଆମର ସରିଯାଇଥିଲା। ଲଞ୍ଚ ଏବେ ପାଖାପାଖି ଟାଇମ୍ ହେଇଥିଲା 5ଟା, ଉଠିଥିଲୁ। ତ ବାହାରୁ ଟିକେ ଖରବୁଜ ଆଣିଥିଲେ ଫୌଜି ବାବୁ, କିନ୍ତୁ ସେ ଖରବୁଜଟା ଏତେ ବେକାର ଥିଲା, ବିଲକୁଲ ଭଲ ଲାଗୁନଥିଲା। ତ ଆଜି ମୋର ଗୋଟେ ପାର୍ସଲ ଆସିଥିଲା, ଡ୍ରେସ୍ ଗୋଟେ ଆସିଥିଲା, ମଗେଇଥିଲି। ସେଥିପାଇଁ ଦେଖିପାରୁଛନ୍ତି ମୋ ମୁହଁରେ ଏକ୍ସପ୍ରେସନ୍ କେମିତି। ତ କିଛି ଆମେ ମଗେଇଲେ ନା, ଆମେ ମାନେ ଖାଲି ପ୍ୟାକିଂ କେତେବେଳେ ଖୋଲିବା ଖୋଲିବା, କେତେବେଳେ ଆସିକି ପହଞ୍ଚିବ, ସେଇଟାକୁ ଟିକେ ଅନେଇଥାଉ। ସିରିୟସଲି ବହୁତ ହି ସୁନ୍ଦର ଆସିଥିଲା, ବହୁତ ଭଲ ମଧ୍ୟ କପଡ଼ା ଥିଲା, ମନ ମନ ମୁଗ୍ଧ ହେଇଗଲା। ତ ସେଥିପାଇଁ ଚଟାପଟ ଦେଖୁଥିଲି। ତ ବାସ୍, କହିବି ଯେଉଁ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ସହିତ ସେୟାର କରିଛି। ଆଶା ରଖୁଛି ବହୁତ ସାରା ଭଲ ପାଇବା ଦେବେ। ଏଣ୍ଡ ଭୁଲ ଥିଲେ ମୁଁ କହିଛି, ଗୋଟେ ଭଉଣୀ ଭାବି ମୋତେ କ୍ଷମା କରିଦେବେ। ରହୁଛି, ନମସ୍କାର। ପୁଣି ଗୋଟେ ଛୋଟ ବ୍ଲଗରେ ଆପଣମାନଙ୍କ ସହିତ ଦେଖା। ବାଏ ବାଏ, ଜୟ।